Bikash Multi Speciality Hospital, for you, for life.
ସ୍କ୍ରବ ଟାଇଫସ୍ ରୋଗଟି କ'ଣ? ସ୍କ୍ରବ ଟାଇଫସ୍ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ, ଯେଉଁଟା ଗୋଟେ organism called as Orientia tsutsugamushi, ସେଇ ଅର୍ଗାନିଜମ୍ସ ଦ୍ୱାରା ସେଇଟା ଇନଫେକ୍ସନ୍ଟା ଟ୍ରାନ୍ସମିଟ୍ ହେଇକରି ଡିଜିଜ୍ଟା ହୁଏ। ତାର ଯେଉଁ ଟ୍ରାନ୍ସମିଟିଂ, ସେଇଟା ଟ୍ରାନ୍ସମିଟ୍ କେମିତି ହୁଏ? ଯେମିତି ମ୍ୟାଲେରିଆ ଆମର ମଶା କାମୁଡ଼ିଲେ ହୁଏ, ସେମିତି ସ୍କ୍ରବ ଟାଇଫସ୍ ଗୋଟେ ମାଇଟ୍ସ, ଯେଉଁଟା ଯେଉଁ ଛୋଟ ପୋକ, ସେଇଟା କାମୁଡ଼ିଲେ ସେଇ ଯେଉଁ ବ୍ୟାକ୍ଟେରିଆଟା ଓରେନ୍ସିଲିଆ ସୁସୁଗାମୁସି ଆମ ବଡ଼ିରୁ ବ୍ଲଡ଼କୁ ଯିବ ଆଉ ସେ ଇନଫେକ୍ସନ୍ଟା ହେବ। ଏଇଟା ଦେଖାଯାଉଛି କି ସାଉଥ୍ ଇଷ୍ଟ ଏସିଆରେ ବହୁତ କମନ୍, ଆଉ ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ଆସାମ ଏଇ ଏରିଆରେ ଇଟ୍ is very common. ଆଉ ପର୍ଟିକୁଲାରଲି ଯେଉଁ ଲୋକମାନେ ଫିଲ୍ଡସରେ କାମ କରୁଛନ୍ତି, ଫରେଷ୍ଟରେ କାମ କରୁଛନ୍ତି, ଫାର୍ମର୍ସ, ଏଗ୍ରିକଲଚର ଲ୍ୟାଣ୍ଡରେ କାମ କରୁଛନ୍ତି, ସେମାନେ ବହୁତ ପ୍ରିଡିସ୍ପୋଜ୍ ଏଇ ଇନଫେକ୍ସନ୍ ହେବାର, କାହିଁ ସେଇ ପୋକ ଗୁଡ଼ା ସେଇଠି ଥାଆନ୍ତି। ଏହାର ସିମ୍ପଟମ୍ସ କ'ଣ? ପେସେଣ୍ଟର ମୋଷ୍ଟ କମନ୍ ସିମ୍ପଟମ୍ସ ହେଲା ଜ୍ୱର। ଏମାନେ ଜ୍ୱର ହେଇକରି ପ୍ରେଜେଣ୍ଟ କରନ୍ତି। ଜ୍ୱର ଏଟା ମାଇଲ୍ଡ ହେଇପାରେ, ଇଣ୍ଟରମିଟେଣ୍ଟ ହେଇପାରେ, ସିଭିୟର ବି ହେଇପାରେ। ଜ୍ୱର ସହିତ ଆଉ କ'ଣ କ'ଣ ହେବ? ହେଡ଼େକ୍ ହେବ, ଗୋଡ଼ ହାତ ବିନ୍ଧିବ, ତାପରେ ଚେତା ବି ପଳେଇ ଯାଇପାରେ, ଫିଟ୍ସ ହେଇପାରେ, ଜଣ୍ଡିସ୍ ହେଇପାରେ, ପରିସ୍ରା ବି ବନ୍ଦ ହେଇଯାଇପାରେ, କିଡ଼ନୀ ଅସୁବିଧା ବି ହେଇପାରେ, ଏଥିରେ ହାର୍ଟ ଅସୁବିଧା ବି ହୁଏ। ତ ଏଇ ଇନଫେକ୍ସନ୍ର ମଲ୍ଟି ଅର୍ଗାନ୍ ଫେଲିୟର ହେବାର ଚାନ୍ସ ବହୁତ ଅଧିକା, ମାନେ heart, liver, lungs, kidney, brain ସମସ୍ତଙ୍କୁ ଧରେ। ଆଉ ୟାର ଆଉ ଗୋଟେ ସିମ୍ପଟମ୍ସ ଯେଉଁଟା ବହୁତ ଲୋକ ପ୍ରାୟ ମିସ୍ କରିଯାଆନ୍ତି, ପେଟ ଦରଜ ହେଇକରି ବି ପେସେଣ୍ଟ ଆସିପାରନ୍ତି। ମାନେ ଜ୍ୱର ନଥିବ, ଖାଲି ପେଟ ଦରଜ ହେଇକରି ବି ପେସେଣ୍ଟ ପ୍ରେଜେଣ୍ଟ କରନ୍ତି। ତ ୟାକୁ ଆମେ ଡାଇଗ୍ନୋସିସ୍ କେମିତି କରିବା? ୟାର ଡାଇଗ୍ନୋସିସ୍ ବହୁତ ସିମ୍ପଲ୍। ଆପଣଙ୍କୁ ଫାର୍ଷ୍ଟ ସ୍କ୍ରବ ଟାଇଫସ୍ ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ସସ୍ପେକ୍ଟ କରିବାକୁ ପଡ଼ିବ। ମ୍ୟାଲେରିଆ ଯେମିତି ଗୋଟେ କିଟ୍ ଟେଷ୍ଟରେ ଡାଇଗ୍ନୋସିସ୍ ହେଇଯାଏ, ସ୍କ୍ରବ ଟାଇଫସ୍ ବି ସେମିତି ବ୍ଲଡ଼ ନେଇକରି ଗୋଟେ କିଟ୍ରେ IgM antibody ଦେଖିଲେ ଇମିଡ଼ିଏଟଲି ଡାଇଗ୍ନୋସିସ୍ ହେଇଯିବ। ଏହାର କମ୍ପ୍ଲିକେସନ୍ସ କ'ଣ କ'ଣ ହେଇପାରେ? ଏଇ ରୋଗରେ ପ୍ଲେଟଲେଟ୍ କାଉଣ୍ଟ କମିଯାଏ, ଏନକେଫାଲାଇଟିସ୍ ହୁଏ, ରେନାଲ ଫେଲିୟର ହୁଏ, ପେସେଣ୍ଟକୁ ଡାୟାଲିସିସ୍ ଦରକାର ପଡ଼ିପାରେ, ହେପାଟିକ୍ ଫେଲିୟର ହେଇଯାଏ, ଜଣ୍ଡିସ୍ ବଢ଼ିକି ଲିଭର ଖରାପ ହେଇଯାଇପାରେ, ମାୟୋକାର୍ଡାଇଟିସ୍ ହେଇକରି ହାର୍ଟ ବି ବନ୍ଦ ହେଇଯାଏ, ଆଉ ପେସେଣ୍ଟ ନିମୋନିଆ ହେଇକରି ARDS ହେଇକରି ଭେଣ୍ଟିଲେଟର ବି ଦରକାର ପଡ଼ିପାରେ ଏକା ସିଭିୟର ଫର୍ମରେ। ତ ୟାର ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ ହିଁ ସବୁଥିରୁ ବେଷ୍ଟ। ତ ଟ୍ରିଟମେଣ୍ଟରେ କ'ଣ ଅଛି? ଟ୍ରିଟମେଣ୍ଟରେ ଗୋଟେ ସିଙ୍ଗଲ ଡ୍ରଗ୍ ଯେଉଁଟା ଡକ୍ସିସାଇକ୍ଲିନ୍, ସେଇ ଗୋଟେ drug is life saving for this infection. Doxycycline 100 milligram ଦିନକୁ ଦୁଇଥର ଦେଲେ, ଆଉ ଯେଉଁମାନେ ମାଇଲ୍ଡ ରୋଗରେ ଅଛନ୍ତି ତାଙ୍କୁ ଘରେ ବି ଟ୍ରିଟମେଣ୍ଟ କରିହେବ, ଯେଉଁଠି କିଛି ଅର୍ଗାନ୍ ଇନଭଲଭମେଣ୍ଟ ନାହିଁ। ଆଉ ଯାହାର ଅର୍ଗାନ୍ ଇନଭଲଭମେଣ୍ଟ ଅଛି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରି କରି ଡକ୍ସିସାଇକ୍ଲିନ୍ ଇଞ୍ଜେକ୍ଟେବୁଲ୍ 7 ଡେଜ୍ ଦେଲେ ପେସେଣ୍ଟ ରିକଭର କରିଯାଆନ୍ତି। ପ୍ରିଭେନ୍ସନ୍ କେମିତି କରିପାରିବା? ପ୍ରିଭେନ୍ସନ୍ ହେଉଛି ଆମକୁ ସଫାସୁତୁରା ରଖିବାକୁ ପଡ଼ିବ, ଆଉ ଫିଲ୍ଡ ଏରିଆରେ ଯେତେବେଳେ ଆମେ କାମ କରୁଛୁ ବଡି କଭର କରିକରି ଆମକୁ କାମ କରିବାକୁ ପଡ଼ିବ। ବିକାଶ ହସ୍ପିଟାଲରେ ଆମର ଏଯାଏଁ 150 cases of scrub typhus admit ହେଲେଣି। ଆମେ ବିକାଶ ହସ୍ପିଟାଲରେ ଏଇ ଯେଉଁ ସମସ୍ତଙ୍କୁ ସେଇ ଯେଉଁ ମାଇଟ୍ସ ବିଷୟରେ ଆମେ ଆୱେୟାର କରୁଛୁ, ତାଙ୍କର ଫଟୋ ଦେଖାଉଛୁ କି this is the organisms, you have to identify this organisms. ଆଉ ଯେତେବେଳେ ବି ଜ୍ୱର ହେଉଛି ତାକୁ ମାଇଲ୍ଡଲି ନ ନିଅନ୍ତୁ, ଇମିଡ଼ିଏଟଲି ଡକ୍ଟରକୁ ଦେଖାନ୍ତୁ। ସ୍କ୍ରବ ଟାଇଫସ୍ ହଉ ନ ହଉ, ଡାଇଗ୍ନୋସିସ୍ ହିଁ ତାର ହିଁ ଟ୍ରିଟମେଣ୍ଟ। ଅର୍ଲି ଡାଇଗ୍ନୋସିସ୍ ହିଁ ପେସେଣ୍ଟକୁ ସେଭ୍ କରିପାରିବ। ତ ଡାଇଗ୍ନୋସିସ୍ ଅର୍ଲି ହେଲେ ହିଁ ପେସେଣ୍ଟ ଇମ୍ପ୍ରୁଭ୍ କରିବେ। ଯେତେ ଲେଟ୍ ଡାଇଗ୍ନୋସିସ୍ ହେବ, କମ୍ପ୍ଲିକେସନ୍ସ ଧୀରେ ଧୀରେ ବଢ଼ିବାକୁ ପଡ଼ିବ।
Bikash Multi Speciality Hospital, for you, for life.